ସାରଥୀ ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତା ସହିତ ସରକାରୀ ଦଳ ନେତାଙ୍କୁ ବି ଟାର୍ଗେଟ କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ସକ୍ରିୟତାର ସହ ତଦନ୍ତ କରୁଥିବାରୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ସରକାର କହିଛନ୍ତି।
ବିଧାନସଭାରେ ସାରଥୀ ତାତି, ବାବା ମାୟାରେ ବାୟା ପୋଲିସ ଓ ସରକାର ଶୀର୍ଷକ ମୁଲତବୀ ଆଲୋଚନାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। 15 ବର୍ଷ ଧରି ସାରଥୀ ତାଙ୍କ କାରନାମା ଚଳାଇଥିବା ବେଳେ ସରକାର କିଭଳି ଜାଣିପାରିଲେନି ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ। ଏଥିସହିତ ବିଜେଡି ବିଧାୟକଙ୍କ ଏମଏଲଏ ଲ୍ୟାଡରୁ ବାବାଙ୍କ ଆଶ୍ରମକୁ ଅର୍ଥ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସାରଥୀଙ୍କ ସହ ଚିଟଫଣ୍ଡ ଲିଙ୍କ ଅଭିଯୋଗ ଆସୁଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ନରସିଂହ। ସେହିଭଳି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେହିଭଳି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା କଂଗ୍ରେସର ଦାବିକୁ ସମର୍ଥନ କରିବା ସହ ଘଟଣାର ସିବିଆଇ ଦାବି ଦୋହରାଇଥିଲେ।
ଗଣମାଧ୍ୟମରେ ପ୍ରଚାରିତ ହେବା ପୂର୍ବରୁ ସରକାରଙ୍କ ପାଖରେ କିଛି ଖବର ଥିଲା ନା ନାହିଁ ଯେ ଇଏ ଭଣ୍ଡ ବାବା ଲୋକଙ୍କୁ ଠକୁଛି ଏବଂ ବିଭିନ୍ନ ଉପାୟରେ ଶୋଷଣ କରୁଛି, ଅତ୍ୟାଚାର କରୁଛି, ଲୁଣ୍ଠନ କରୁଛି? ଯଦି ଖବର ନଥିଲା, ତାହେଲେ ସେ ସରକାରଙ୍କର ଅପାରଗତା, ମୁଖ୍ୟମନ୍ତ୍ରୀଙ୍କର ଅପାରଗତା।
ରାଜ୍ୟ ସରକାରର ଜଣେ ବରିଷ୍ଠ ଅଧିକାରୀ, ପୂର୍ବତନ ଏସ୍ପି ଅଙ୍ଗାଙ୍ଗୀ ଭାବରେ ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ଶକ୍ତି ବୃଦ୍ଧିରେ, ତାଙ୍କର ସମ୍ପତ୍ତି ବୃଦ୍ଧିରେ ସହାୟକ ହୋଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଇ ବନ୍ଧୁଙ୍କର ନାମ ଚିଟଫଣ୍ଡ ଦୁର୍ନୀତିରେ ବି ଆସିଛି। ତେଣୁ ଏହା ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କେଉଁ ତାରିଖରେ କଣ କଣ ଘଟିଥିଲା ସେ ନେଇ ଗୃହରେ ବିବରଣୀ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ କ୍ରାଇମବ୍ରାଞ୍ଚ ସକ୍ରିୟତାର ସହ ତଦନ୍ତ କରୁଛି। ଏହି ଘଟଣାରେ ସାରଥୀ ଓ ତାଙ୍କ ପୁଅ ଗିରଫ ହୋଇଛନ୍ତି, ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନଥିବା ସେ କହିଛନ୍ତି। ସେପଟେ ସାରଥୀ ଆଶ୍ରମକୁ ଯିବା ପ୍ରସଙ୍ଗରେ ବିଜେଡି ବିଧାୟକମାନେ କହିଥିଲେ, ଆଶାରାମ ବାପୁଙ୍କ ଆଶ୍ରମକୁ ନରେନ୍ଦ୍ର ମୋଦି ଓ ବାଜପେୟୀ ଯାଇଥିଲେ। ସେହିଭଳି ଚନ୍ଦ୍ରସ୍ୱାମୀଙ୍କ ପାଖକୁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ଏମାନେ କଣ ଆଶାରାମ ଓ ଚନ୍ଦ୍ରସ୍ୱାମୀଙ୍କ ପୃଷ୍ଠପୋଷକ ଥିଲେ ବୋଲି ବିଜେଡି ବିଧାୟକ ପ୍ରଶ୍ନ ଉଠାଇଥିଲେ।
କ୍ରାଇମବ୍ରାଞ୍ଚ ଅତି ସକ୍ରିୟତାର ସହିତ ତଦନ୍ତ କାର୍ଯ୍ୟ ଚାଲୁ ରଖିଛନ୍ତି। ଏ ଭିତରେ ସେମାନେ ସାରଥୀକୁ ଗିରଫ କରିସାରିଛନ୍ତି। ତାଙ୍କର କଥାକଥିତ ପୁତ୍ର ସତ୍ୟମକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ।
ସେପଟେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରାର୍ଥନା ଚ୍ୟାନେଲରେ ସାରଥୀଙ୍କ ପ୍ରବଚନ ପ୍ରସଙ୍ଗ ଉଠାଇ ସମାଲୋଚନା କରିଥିଲେ। ତେବେ ଆଳି ବିଧାୟକ ନିଜେ ସାରଥୀଙ୍କ ଆଶ୍ରମକୁ ଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ପ୍ରାର୍ଥନା ଚ୍ୟାନେଲରେ ଯେଉଁ ତାଙ୍କ ବାବାଙ୍କ ଭଣ୍ଡରୁ ପ୍ରଭୁ କରିଦେଲେ, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରକୁ ସେ ଆସିବା ଦରକାର। କ୍ରିମିନାଲ କନସ୍ପିରେଟର ସେ 120 ବିରେ ସେ ତାଙ୍କ କନସ୍ପିରେସିରେ ବାବା ଆଜି ଭଗବାନ ହେଇଛି।
ଆଳିର ବିଧାୟକ ସେ ନେଇକି ଯାଇଛନ୍ତି ତାଙ୍କ କଲେଜକୁ, ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳେ ସେ ନେଇକି ଯାଇଛନ୍ତି, ସେତେବେଳେ ସେ ପ୍ରବଚନ ଶୁଣାଇଛନ୍ତି, ସେତେବେଳେ ତାଙ୍କ ପ୍ରବଚନ ତାଙ୍କୁ ଭଲ ଲାଗିଲା। ତାପରେ ଯେତେବେଳେ ଖବରକାଗଜରେ ବାହାରିଲା ସେ କଥା ସେ ଦେଖିଲେନି, ଦେଖିକି ଏଫଆଇଆର କାହିଁ ଦେଲେନି?
ସାରଥୀ ପ୍ରସଙ୍ଗରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଏଥିରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପି ବିଧାୟକ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ପଙ୍କଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।